ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମାନେ ଦେଖନ୍ତୁ କେତେ ଲୁଗା ମୁଁ କାଚି ହେଲିଣି। ଟାଇମ୍ ଆସିକି ହେଇଗଲାଣି 9ଟା। ତ 9ଟା ଭିତରେ କେତେ କାମ ଦେଖନ୍ତୁ। ସକାଳୁ ଏତେ ଲୁଗା ଫୁଗା କାଚି, ତ ପୁଣି ଅଙ୍କିତର ସ୍କୁଲକୁ ପୁଣି ଯାଇତେ ପଡ଼ିବ। ଆଉ 3 ଦିନ ହେଲାଣି, 2 ଦିନ ହେଲାଣି ଯେଉଁ ବର୍ଷା ହେଉଥିଲା, ତ ବର୍ଷାରେ କିଛି ଲୁଗା ଧୁଆ ହେଇନି। ତ ଲୁଗା ସବୁ କାଚି ଗାଧେଇକି ବର୍ତ୍ତମାନ ପାଇଁ ମୁଁ ଆସିଗଲି ଗାଧେଇ ପାଧେଇକି। ଆଉ ଓଦା ହେଇଯାଇଥିଲି ପୁରା, ଆଉ ନାହିଁ ମାନେ ଦେହର ବଳ ନାହିଁ, ଶକ୍ତି ନାହିଁ, ଖାଲି ଭୋକ ଜୋରସୋର ମୋତେ କାହିଁ ଲାଗିଲାଣି ମାନେ ବେଶୀ। ହଁ, କାଲି ରାତିରେ ବି ମୁଁ ଟିକେ ଖାଇନି। ତ ଏଠି ଏତିକି ଲୁଗା, ଏଠି ଏତିକି ଲୁଗା, ଆଉ ତାର ୟୁନିଫର୍ମ ଅଛି। ତା ୟୁନିଫର୍ମ କିଏ ଗୋଟେ କାଳି ଲଗେଇ ଦେଇଛି ତା ସାଙ୍ଗ। ଏତେ ବୋକା ଛୁଆ ଯେ ମାନେ କାଳି ଲଗେଇ ଦେଇଛି, କିନ୍ତୁ ସେ କାଳି ତାକୁ ସଫା କରିବ। ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ। କେମିତି ଲଗେଇଛି କାଳିରେ ଦେଖନ୍ତୁ। ଯେତେ ଘଷିନି ହେଲାନି, କିଛି ଛାଡ଼ିଲା, ଆହୁରି କିଛି ରହିଲା, ପାରିଲିନି ଆଉ। ଆଉ ଧଳା ଲୁଗାରେ କିଛି ଚିହ୍ନ ଲାଗିଲେ ତାକୁ ସଫା କରିବା ବହୁତ, ଖାସ୍ କରି କାଳି ଦାଗ। କାଳି ଦାଗ ତ ଜମା ବି ଛାଡ଼ିବନି। ଓହ, ମୁଁ ଦଉଡ଼ାଟା ଏଠି ବନ୍ଧା ହେଇଥିଲା ବୋଲି ଟିକେ ସୁବିଧା ହେଲା ତାକୁ ସବୁ ଲୁଗା ଶୁଖେଇବା ପାଇଁ। ଆଉ 3 ଦିନ ହେଲାଣି ବର୍ଷା ହେଉଛି। ବର୍ଷା ତ ଯାହା କରୁଛି ଆଉ ଯାହା କଲାଣି, ମାନେ ଏ ବର୍ଷା ଯେଉଁ କ୍ଷତି ଯେ ଆମର ବହୁତ କିଛି କ୍ଷତି କରିଦେଲା ଏ ବର୍ଷା। ଧାନ ଅବସ୍ଥା ଯେ ଆମର କେତେ ଯେ ଓଦା ହେଇଛି, ମାନେ ତାର କୌଣସି ହିସାବ ନାହିଁ। ସେ ଧାନ ବସ୍ତା ଯେତେ ଓଦା କଲା, ଆଉ ସେ ଧାନ ବି କେଉଁଠି ଶୁଖେଇବୁ, କ'ଣ କରିବୁ, ମାନେ ଏତେ ଯେ ମାନେ ହଇରାଣ କରଉଛି। ବସ୍ତାରେ ସବୁ ଧାନ ଥିଲା, ସବୁ ଧାନ ବର୍ତ୍ତମାନ ପାଇଁ ଓଦା। ପୁଣି ସେ ଧାନକୁ ଆଉ ଥରେ ଶୁଖା, ଇଏ କର, ବଡ଼ ଦୁନିଆ ପାଠ। ଓହ, ଖାଲି ଆମର ନୁହେଁ, ଏଠି ପ୍ରାୟ ଲୋକଙ୍କର ସେଇ ଅବସ୍ଥା। ହଠାତ୍ କିନା ଏ ବର୍ଷା ଆସିକିନା ଲୋକଙ୍କୁ ବହୁତ ହଇରାଣ କଲା। ତ ସବୁ କରି ନା ଗୋଟେ ପିନ୍ଧିଦିଏ ଡ୍ରେସ୍ଟେ, ଆଉ ହେଉଛି ଆଉ ପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଲୁଗାପଟା ମୁଁ ସବୁ ବର୍ତ୍ତମାନ କାଚି ଦେଲି, ଶୁଖେଇ ଶୁଖା ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କ ପିଲା ଏମିତି ଦୁଷ୍ଟାମି କରୁଛନ୍ତି କି ନାହିଁ, ଆଉ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଯେ ଏମିତି କରୁଛନ୍ତି କି ନାହିଁ। ତ ରବିବାର ଅଛି, ତ ଆଜି ରବିବାରରେ ତ ବହୁତ କାମ। ପୁଣି ରବିବାରରେ ତାଙ୍କ ସ୍କୁଲ ଫଙ୍କସନ୍ ରଖିଦେଇଛନ୍ତି, ପୁଣି ସେତିକି ବର୍ତ୍ତମାନ ପାଇଁ ଯାଇତେ ପଡ଼ିବ। ଆଉ କିସ କରିବୁ, ସବୁଆଡ଼ୁ ଇଏ କଲାବେଳକୁ ମାନେ ରବିବାରଟା ଭାବିଥିଲୁ ଟିକେ ଛୁଟି, ଘରେ ଦୁଇ ନା ଇଏ କରିବୁ। ଆଉ ଏଇନା ଫଙ୍କସନ୍ ହେବ ହେଇକି ଏଇନା ଛୁଟି ଦେଇଦେବେ, 5-6 ଦିନ ପାଇଁ ଏଇନା ଛୁଟି ଦେଇଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ସବୁ କାମ ସବୁ ବର୍ତ୍ତମାନ ପାଇଁ ସାରି ସୁରା ଦିଏ, ତାପରେ ପୁଣି ଆପଣମାନେ ସହିତ। ଖରା ବି ବଢ଼ିଆ ହେଇଛି ଖରା, ଆଉ ଖରାରୁ ଛାଡ଼ିକି ଯାଇତେ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ସବୁ ଏଇଟା ଅଙ୍କିତ ସ୍କୁଲର ଗାର୍ଡେନ। ଏଇଟା ତମ ଗାର୍ଡେନ ପା? ହଁ, ତମ ଗାର୍ଡେନ ନା? ତ ଭାଇ ଭଉଣୀ ଗୋଟିଏ ସ୍କୁଲରେ ପଢ଼ୁଛନ୍ତି। ଆଉ ଆଜି ତାଙ୍କର ଆଜି ତମ କ'ଣ ଫଙ୍କସନ୍ ବା? ହଁ, ତ ମେହେନ୍ଦୀଟା ଟିକେ ଦେଖେଇଦେ। ତ ସିଏ ପୁରା ଡ୍ୟାନ୍ସ 3ଟାରେ ନେଇଛି, ତ ଆଜି ସେ ରାତି 12ଟାରେ ଘରକୁ ଗଲା ବେଳକୁ। ତ ଏଠି ତାଙ୍କର ଗୋଟେ ଛୋଟ ଗାର୍ଡେନ ବଢ଼ିଆ ରଙ୍ଗ ବନେଇଛନ୍ତି। ତ ଚାଲନ୍ତୁ ଆହୁରି ଯିବା, ଭିତରକୁ ଯିବା, ତ ଦେଖିବା ତାଙ୍କର ସବୁ କେମିତି ସ୍କୁଲର ସବୁ ପରିବେଶ କିପରି ଅଛି, ଶାନ୍ତ ସରଳ। ତ ଚାଲନ୍ତୁ ଯିବା ପ୍ରଥମେ। ଆଉ ତାଙ୍କ ସ୍କୁଲର ପୁରା ବହୁତ ସୁନ୍ଦର ଲାଗେ ତାଙ୍କ ପରିବେଶଟା, ବହୁତ ମାନେ ଶୃଙ୍ଖଳା ଯେଉଁଟା କୁହାଯାଏ, ଶୃଙ୍ଖଳା ତାଙ୍କ ସ୍କୁଲରେ ପୁରା। ଆଉ ଏଇଠି ବଢ଼ିଆ ରଙ୍ଗ ଗୋଲାପ ଗଛ ବି ହେଇଛି। ତ ତାଙ୍କର ସବୁ କଲେକ୍ଟର ଆସୁଛନ୍ତି, ଆଉ ତ ଅତିଥି ସବୁ ଆସିଛନ୍ତି, ବର୍ତ୍ତମାନ ପାଇଁ ଆସୁଛନ୍ତି। ତ ପିଲାମାନେ କେତେ ସୁନ୍ଦର କରି ତାଙ୍କୁ welcome କରୁଛନ୍ତି। ତ ତାଙ୍କର ପ୍ରଥମ ଗେଟ୍ ବଢ଼ିଆ ରଙ୍ଗମ ସଜେଇଛନ୍ତି। ତ ଏଇଟା ସେକେଣ୍ଡ, ଏଠି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲପାଳ। ତ ଏଇଟା ଏଠି ହେଉଛି ସେଲ୍ଫି ଫଟୋ ଉଠାଇବା ପାଇଁ ଏଇଟା ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏଠି ତାଙ୍କର ରୋଷେଇ, ଯେଉଁଠି ରୋଷେଇ ହୁଏ।
ହେଇକି ଆଇଲା ତ ଡ୍ୟାନ୍ସ କରିବ। କୋଉଟା ଡ୍ୟାନ୍ସ କରିବ ବାବା? ଆହା ଟମାଟର ଭାରି ମଜେଦାର।
91 ଜଣ ଶିଶୁ ଭାଇ ଭଉଣୀ ପ୍ରାରମ୍ଭ ଓ ଶିଶୁ ବୋଧ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ଦାୟିତ୍ୱ ଭଉଣୀ ରହିଛନ୍ତି। ବିଦ୍ୟାଳୟକୁ ଅଧିକ ସୁରକ୍ଷିତ ଓ ସୁପରିଚାଳନା କରିବା ପାଇଁ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପରିଚାଳନା
ଯୌଥ ପରିବାର କମି କମି ଆଧୁନିକତା ବା ମଡର୍ଣ୍ଣାଇଜେସନ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ କୁହନ୍ତୁ ବା ୱେଷ୍ଟର୍ଣ୍ଣାଇଜେସନ କଥା କୁହନ୍ତୁ, ଏ କ୍ଷେତ୍ରରେ ପିଲାମାନେ ଧୀରେ ଧୀରେ ଆଧୁନିକ ଆଡ଼କୁ ଯିବା ଫଳରେ ଆମର ଅନେକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବ୍ୟତିକ୍ରମ ଦେଖାଦେଉଛି। କିନ୍ତୁ ସବୁ ଅଭିଭାବକମାନେ ଆଶା ରଖିଥିବେ ତାଙ୍କ ପିଲା ବଡ଼ ହେଲେ ଏହା କରିବ ବା ଡାକ୍ତର ହେବ, ଇଞ୍ଜିନିୟର ହେବ। କ୍ଷେତ୍ରରେ ପିଲାର ବିକାଶ କରିବା ପାଇଁ ମୁଖ୍ୟତଃ ତିନି ଜଣଙ୍କର। ଦ୍ୱିତୀୟ କଥା ହେଲା ତାର ଏନଭାରମେଣ୍ଟ।
2022-23 ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତିରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଅଭିପ୍ସା ବେହେରା। ସମସ୍ତେ କରତାଳି ଦେବା ପଛପଟୁ। ତନ୍ମୟ ବାରିକ।
सबसे पहले स्वागत करते हैं यहाँ उपस्थित सभापति तथा सारे मान्यगण्य महोदयों को।
We are thrilled to have you all with us as we embark on a magical journey of entertainment and celebrations.
ପୁଣି ତିନି ରଥ ଆଷାଢ଼ ମାସରେ ରଥ ଯାତ ରଥେ ବିଜେ ହେବେ ଜଗନ୍ନାଥ। ଆଷାଢ଼ ଶ୍ୟାମଳ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ।
इतनी बर्बर
शक्ति से भरपूर है, परंतु जब समय आता है तो वह रुद्र रूप में विकसित होकर अनास्त्र शक्ति से युक्त हो जाती है। आओ हम सब मिलकर उस आदि शक्ति का आवाहन करें।